ସମକୁ ମୋର୍ ଜୁହାର, ଜୟ ମା Samalei. My Village My Pride Sibatala YouTube ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ସ୍ବର୍ଗ ଦ୍ବାର୍ ଗୁଟେ ପବିତ୍ର ସ୍ଥାନ୍ ଏ। ଇତାର୍ ପରିସର ପରିଷ୍କାର ପରିଚ୍ଛନ୍ନ ରହେବାର୍ ସାଙ୍ଗେ ସାଙ୍ଗେ ଗଛ୍ ପତର୍ ଗୁଡ଼ାଦୁ ବି ରହେବାର୍ କଥା। ଆମର୍ ଗାଁ ଶିବତଲାନୁ ଭୁତିଆରବାହାଲ ରାସ୍ତା ସାଇଡ଼୍ନେ ଥିବା ସ୍ବର୍ଗଦ୍ୱାର ନେ ଗଛ୍ ଗୁଟେ ନି ଥିବାର୍ ଦେଖିକରି ଆମେ ସେବା ଶାନ୍ତି ସଂଗଠନ ଶିବତଲାର ସଦସ୍ୟ ଆର୍ ଗ୍ରାମବାସୀ ମିଶିକରି ଇନେ ବୃକ୍ଷରୋପଣ କରୁଛୁ। ଶବଦାହ କରି ଆସୁଥିବା ଶୋକସନ୍ତପ୍ତ ପରିବାରର ଲୋକମାନଙ୍କୁ ଶୀତଳ ଛାଁ ଟିକେ ମିଲିପାରବା ବୋଲି ଆମର୍ ଆଶା। ଆଗାମୀ ଦିନରେ ଇ ସ୍ବର୍ଗଦ୍ୱାର ପରିସରକେ ଆମର୍ ସଂଗଠନ ତରଫରୁ ସଫାସୁତର କରବାର୍ ଲାଗି ପଦକ୍ଷେପ ନେମୁ। ସରକାର ସହରମାନକେ ଯେନ୍ତା ସ୍ବର୍ଗଦ୍ୱାରକେ ସୌନ୍ଦର୍ଯ୍ୟକରଣ କରି ସବୁ ସୁବିଧା କରୁଛନ୍, ଇନେ ବି କରୁନ୍ ବୋଲି ଆମର୍ ଅନୁରୋଧ। ଚାଲୁନ୍ ଦେଖମା ଆମର୍ ସଦସ୍ୟମାନେ କେନ୍ତା ଗଛ ପତର ଲଗଉଛନ୍।
ଆମ ଶିବତଲା ସେବା ଶାନ୍ତି ସଂଗଠନ ତରଫରୁ ଶିବତଲା ଗ୍ରାମ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଆମେ ବୃକ୍ଷରୋପଣ କରି ଆସୁଛୁ। ବିଭିନ୍ନ ବିଦ୍ୟାଳୟ ହେଲା, ବିଭିନ୍ନ ମନ୍ଦିର, ପାରିପାର୍ଶ୍ୱିକ ସ୍ଥାନରେ। ଆଜି ଆମେ ଶିବତଲାର ପବିତ୍ର ସ୍ଥଳୀ ସ୍ୱର୍ଗଦ୍ୱାର ନିକଟରେ ଆମେ ଏକଜୁଟ ହେଇଛୁ ଆମର ସଭ୍ୟମାନେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏବେ ଯେଉଁ ବର୍ତ୍ତମାନ ସାରା ବିଶ୍ୱରେ ଯେଉଁ ପ୍ରକାର ଅବ୍ୟବସ୍ଥା ହେଉଛି ପ୍ରକୃତିକୁ ନେଇକରି, ତାର ପରିବେଶ ସନ୍ତୁଳନ ପାଇଁ ଲୋକମାନଙ୍କୁ ଏଇ ଜନସଚେତନତା କରବାର୍ ଲାଗି ଆମେ ବିଭିନ୍ନ ସମୟରେ ବୃକ୍ଷରୋପଣ କରି ଆସୁଛୁ ଏବଂ ଏହି ବାର୍ତ୍ତା ପ୍ରତ୍ୟେକ ଘରେ, ପ୍ରତ୍ୟେକ।
ସ୍ଥାନକୁ ପହଞ୍ଚୁ, ଚାରିଆଡ଼େ ଯେମିତି ଗଛଲତାରେ ଭରପୁର ହେଇଯାଉ, ଏହି ବାର୍ତ୍ତା ଆମେ ଦେଉଛୁ। ଏବଂ ସ୍ୱର୍ଗଦ୍ୱାର ଯେଉଁ ତିଆରି ହେଇଛି, ଆମେ ବିଭିନ୍ନ ସ୍ଥାନରେ ଦେଖିଛୁ, ତାହାକୁ ଅତି ତାର ସୌନ୍ଦର୍ଯ୍ୟକରଣ ଲାଗି ବିଭିନ୍ନ ଆମର ଜିଲ୍ଲା ପ୍ରଶାସନ ତରଫରୁ ସୌନ୍ଦର୍ଯ୍ୟକରଣ କାମ ମାନେ କରାହେଉଛି। ଏବଂ ଆମେ ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରୁଛୁ ଆମ ଶିବତଲା ଗ୍ରାମ ତରଫରୁ ଏହି ସ୍ୱର୍ଗଦ୍ୱାରର ଚତୁଃପାର୍ଶ୍ୱରେ ମଧ୍ୟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉ।
ମହତ୍ କାର୍ଯ୍ୟରେ ଯେଉଁମାନେ ଆସି କିଛି ସମୟ ଯୋଗଦାନ କରିଛନ୍ତି, ଆମ ଦଳ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି।
Video ଭଲ୍ ଲାଗଲା ବେଲେ like, share କରୁନ୍ ଆର୍ ନୂଆ ନୂଆ video ଦେଖବାର୍ ଲାଗି ଚ୍ୟାନେଲ୍କେ subscribe କରିଦଉନ୍।